ମୁଁ ଗାଡ଼ି ବାହାର କରିବିନି, ନ ଯା ଆଜି।
ଗାଡ଼ି ବାହାର କର।
ଏ ମାଉସୀ ଘରେ ଯିବ ବୋଲି କେମିତି ହଉଛି ଦେଖୁନୁ। ଏଁ, ମତେ ଗଲେ କରିବା। ନେ। ଖାଇଛ, ଆଙ୍ଗୁଠି ଖାଇଛ। Hey guys, welcome to my new vlog. ତ ବର୍ତ୍ତମାନ 4ଟା PM ବାଜିଛି, ୟାନି ସନ୍ଧ୍ୟାବେଳ ହେବାକୁ ଯାଉଛି। କାହିଁକି ନା ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶଙ୍କର ଭସାଣି, ଗଣେଶ ଠାକୁରଙ୍କର ଭସାଣି। ଆଉ ଭସାଣିରେ କ'ଣ ସବୁ ହୁଏ ତ ଆପଣମାନେ ସବୁ ଜାଣିଛନ୍ତି। ଭସାଣିରେ ଖାଇ ପିଇ ଲୋକ ନାଚି ନୁଚି ପୁରା ମଜା କରନ୍ତି। ଡିଜେ ବାଜିବ, ଆଜି ଆସିବ ଡିଜେ। ସୋ ସାଙ୍ଗମାନେ, ମୁଁ ଉପରେ ଖାଇ ପିଇକିନି ଉପରେ ଆସି କମ୍ପ୍ୟୁଟର ରୁମ୍ରେ ଏଡ଼ିଟିଂ ବଗେରା କରି ଶୋଇପଡ଼ିଥିଲି। ଆଉ ଏବେ ବର୍ତ୍ତମାନ ଦେଖିନିଅନ୍ତୁ ଉପରର କେତେ ସୁନ୍ଦର ଭ୍ୟୁ। ଆଉ ଏଠି ଦେଖିନିଅନ୍ତୁ ବାରିପଟେ, ୱାଓ, କ'ଣ ଲାଗୁଛି ବାପା! 4ଟା ବେଳ ସମୟରେ ମାନେ ଦେଖୁନାହାନ୍ତି ବାଦଲ କେମିତି କେତେ ସୁନ୍ଦର ଲାଗୁଛି। ଆଉ ଆମର ଏ ବର୍ଷା ପାଇଁ ଏ କାଠ ସବୁ ଓଦା ହେଇକି ଖରାପ ହେଇଗଲାଣି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା ତଳକୁ, କାହିଁକିନା ସୁଚି କ'ଣ କରୁଛନ୍ତି ଦେଖିବା। ଆଉ ଏବେ ଚାଲ ଜଲ୍ଦି ଜଲ୍ଦି ତଳକୁ ଯିବା। ତଳକୁ ଯାଇକିନି କ'ଣ ସବୁ ଖାଇବା ପିଇବା ଟିକେ କରିଦେବା ସନ୍ଧ୍ୟାବେଳେ, ତାପରେ ଯିବା ଭସାଣିରେ। କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଅନ୍ଧାର ପୁରା ହେଇଛି। ଏତେ ଗୁଡ଼ିଏ ମୋଜା ସଫା ହେଇକି ଥୁଆ ହେଇଛି ଏଠି, ମୋଜାର ଅବସ୍ଥା ନାହିଁ। କ'ଣ କରୁଛୁ?
ଚୁଡ଼ା ଡବାରେ ପୁରଉଛି। 2 ଡବା ଚୁଡ଼ା ରହିଲା, ସକାଳ 4 ଦିନ ଖାଇବ।
ଡବାଇ ଚୁଡ଼ା କ'ଣ?
ଏଇ ସେ ଡବା, ଏ ଡବା, ଏ 2 ଡବା ରହିଲା।
ଆମର ଖଟ ତଳେ ସବୁ ଜଳଖିଆର ଷ୍ଟାଣ୍ଡ, ବୁଝିଲ? ଆମର ଖଟ ତଳେ ଜଳଖିଆର ଷ୍ଟାଣ୍ଡ।
ଛତୁଆ, ମୁଢ଼ି, ଚୁଡ଼ା।
ଛତୁଆ, ମୁଢ଼ି, ଚୁଡ଼ା। ଆଉ ସୋଲା ମୋଲା ଥୁଆ ହେଇଛି।
ବିସ୍କୁଟ, ମିକ୍ସଚର।
ବିସ୍କୁଟ, ମିକ୍ସଚର, ସୋଲା, ଜଳଖିଆର ଘର।
ଥୁଆ ହେଇଛି।
କୋଉଠି ମଶା ପଇଛି?
ଏଇ ଖୋଳରେ।
ଔଷଧ ଦଉନୁ, ଏଇ ଖୋଳ। ଆମ ସଙ୍ଗା ଉପରେ ଦେଖନ୍ତୁ କେତେ ସୁନ୍ଦର ସଙ୍ଗା ହେଇଛି। ଆକୁ ବାହାର କରିବି ନା କ'ଣ? ଏବେ ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ତଳେ ସୁଚି ତାଙ୍କର ଘର ଖରକା ଖରକି ଚାଲିଛି, କାହିଁକିନା ସନ୍ଧ୍ୟାବେଳ ସମୟ ସମସ୍ତ ଘର ଖରକା କରି, ଆମର ନୁହଁ, ସମସ୍ତଙ୍କ। ଆଉ ବୋଉ ତାଙ୍କର ମୁଢ଼ି ଫୁଡ଼ି ପୁରଉଛନ୍ତି। ବୋଉ ତାଙ୍କର ତାଙ୍କ କାମରେ ବ୍ୟସ୍ତ। ସିଏ କାହା କଥାରେ ମୁଣ୍ଡ ପୁରାନ୍ତି ନା, ଖାଲି ତାଙ୍କ କାମରେ ମସ୍ତ ପୁରା। ସେ ସବୁବେଳେ ତାଙ୍କ କାମରେ ମସ୍ତ, ସବୁବେଳେ ତାଙ୍କ କାମରେ ବ୍ୟସ୍ତ। ଆଉ ଏବେ ଦେଖନ୍ତୁ ଆମ ଗାଈମାନଙ୍କୁ ମାଛି ଲାଗିଲାଣି, ସନ୍ଧ୍ୟା ହେଲାଣି, ସେ ଲାଗି ସେମାନେ ଡେଉଁଛନ୍ତି। ଏଇ ଯିବା, ପୁରେଇ ଦେବି। ବାପା ନାହାନ୍ତି ଆଜି, ବାପା ଆସିଲେ ପୁରେଇବେ ବା। ଏଇ ଖାଇକିନି ସବୁ ଏବେ ଆଙ୍କର ଟିକେ ଖାଇବା କମା ହେଇଛି। ଖାଇବା ପିଇବା ଏଇଥିପାଇଁ କମା ହେଇଛି ସାଙ୍ଗମାନେ, ଏମାନେ ଗର୍ଭ ଇଞ୍ଜେକ୍ସନ୍ ଦେଲା ବେଳକୁ, ଏ କଲା ବେଳକୁ ଏମାନେ ରଖୁନାହାନ୍ତି। ଖାଇକି ପୁରା ଅଲଗା ପ୍ରକାର ତାଗଡ଼ା ହେଇଯାଇଛନ୍ତି। ବିଶ୍ୱାସ କରିବେନି, ଖାଇକି ପୁରା ଅଲଗା ପ୍ରକାର ତାଗଡ଼ା ହେଇଯାଇଛନ୍ତି, ଚର୍ବି ଫର୍ବି ଲାଗିଯାଇଛି। ଡାକ୍ତର କହିଲେ ଆଙ୍କୁ ଝଡ଼ାନ୍ତୁ, ତେବେ ଏଆଇ କଲେ ରହିବ, ନହେଲେ ରହିବନି। ଫେରେ ଆଙ୍କୁ ଫେରେ ବିକିବାକୁ ପଡ଼ିବ। ମୁଁ କହିଲି ନାଇଁ, ଆଙ୍କୁ ବିକିବାନି, ଖାଇବା ବରଂ କମେଇଦେବା, ଏଆଇ ଫେର କରିକି ଆଙ୍କୁ ଯେମିତି ହେଲେ ଗାବିଲ କରିବାକୁ ପଡ଼ିବ। ସେଥିଲାଗି ତୁମମାନଙ୍କୁ ଏଥର ଖାଇବା କମ୍ ଦିଆହେବ। ଖାଇକିନି ପୁରା କିଛି ହେବନି, କିଛି ହେବନି, କିଛି ହେବନି ଆକୁ। ହଁ, ମୋବାଇଲ ଖାଇବୁ? ନଉ, ନେ ନେ, ନଉନୁ, ହେଇନି। ଆଉ ଗୋଟେ ଦେଖନି, ଆଉ ଗୋଟେ ଦେଖ, ଗୋଟେ ଦେଖ। ଅନେଇଛି, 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 ଅନେଇଛି। ଉଇ ହେଇ ହେଇ, ଏ ଫଁ ଫଁ ହେଉଛି। ଦେଖିଲେ, ଗାଈମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ବହୁତ ମନ ପୁରା ଖୁସି ହେଇଯାଉଛି। ଗାଈ ଅଛି ଯେହେତୁ ଆମ ଘରେ, ଏନି ଟାଇମ୍ କ୍ଷୀର ଓମଫେଡ଼ରେ ଆମର ଗାଈ କ୍ଷୀର ଦିଆ ହେଇଯାଏ। ଆଉ ଯେତିକି ହେଲା ଘରେ ଖାଇଦିଅ। ଆସୁଛି ତ ଏନି ଟାଇମ୍ ଖାଉଛନ୍ତି। ମୋର ବି ବହୁତ ଫେଭରାଇଟ୍ କ୍ଷୀର। ଆଉ କ'ଣ କହିଲେ, କ୍ଷୀର ଭାତ ଆଳୁ ଭର୍ତ୍ତା ଚକୁଟି ଦେବି, ଖାଇଦେବି। ଆଜି ଆସିବ ଡିଜେ, ଆମ ଡିଜେ ଭସାଣି, ଗଣେଶ ପୂଜା ଭସାଣି।
ଭସାଣିକି ଯିବନି, ଝଗଡ଼ା ହଉଛନ୍ତି।
କି?
ଆଜି ଗନ ବି କହିଲେ ସେ।
କ'ଣ କହିଲେ?
କହିଲେ ଭାଇକି।
ଏ ଫ୍ୟାନ୍ ବହୁତ ଜୋର ସାଉଣ୍ଡ ହେଉଛି।
ସେମିତି ସାଉଣ୍ଡ ହଉନି, ଭଲ ଭଲ ସାଉଣ୍ଡ ହଉଛି। ଏପଟେ ତ ଘଁ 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 ହଉଛି।
ବାପାଙ୍କର ନୂଆ ଫ୍ୟାନ୍ ଲାଗିଥିଲା ବା ଖରାଦିନେ। ଗନା ଆସିଲେନି ବା ଭସାଣିରେ?
ନା, ଭାଇକି ମନା କରି ଯିବାକୁ। ସିଏ ଏକରେ ରାଗିକି ସମସ୍ତେ ଅଛନ୍ତି, ଯୋଉ ଆରଥର ଝଗଡ଼ା ହେଇଥିଲା।
ହୁଁ ହୁଁ
ଏଥର ବଡ଼ ଲୋକ କହୁଛନ୍ତି ଆମେ ସେଥିରେ ମୁଣ୍ଡ ପୁରେଇବୁନି। କଣ କା ନାଁ ଗୋଟେ କହିଲା ଆଉ।
ଗଣେଶ ପୂଜା ନେବେ, ଭଲ ମନ୍ଦ କରିବେ।
ଦେଖିବା ଆଉ। ଫ୍ରିଜରେ କ'ଣ ଅଛି ଖାଇବା ପାଇଁ?
ଫ୍ରିଜରେ ଭୋଗ ଅଛି।
କି ଭୋଗ ବା?
ଆମକୁ ଭାଲୁକୁଣି ଭୋଗ, କାଳୀ ଭୋଗ ସବୁ କରିଥିଲେ, ଦେଇଥିଲେ।
ଏବେ ଖାଇବା ପାଇଁ ଖାଲି ଭୋଗ କିଏ ଖାଇବ? ତ ଖାଇବୁ?
ସବୁ ଖାଇବ ତୁ, ଉପରଟା କେତେ?
ମୁଁ ଦେଖିନି ଏପର୍ଯ୍ୟନ୍ତ କ'ଣ କ'ଣ ଅଛି।
ଦେଖିବୁ, ଏଟା ଉଖୁଡ଼ା ଭୋଗ ଥାଉ ସେ ଭୋଗ। ବାବା ମୁଁ ଏତେ ଖାଇବିନି।
ଖାଇବୁ?
ସୁନିଆ ଭୋଗ ଆଣିବ।
ହୁଁ।
ବାବା ସୁନିଆ ଭୋଗ ଆଣିବ। କାଳୀ ପୂଜା।
ଏ ଭୋଗ କିଏ ଏତେ ଖାଇବ? ଆଜିକା ପ୍ରବଳ ଭୋଗ ଖିଆ ହେଲାଣି। ଲାଇଟ୍ ପଳେଇଲା।
ପଡ଼ିବ ଆଉ ଯୋଉ ବାକ୍ସ ଉପରେ ସେଗୁଡ଼ା ଘିତି ଆସୁନୁ, ଖାଇବୁ।
ନା, ମୁଁ ଖାଇନି। ନିଅ, କିଏ ଖାଇବ?
ନା, ମୁଁ ଖାଇବି।
ହୁଁ, ମୁଁ ରଖିଦେଉଛି। ଲେମ୍ବୁ ମୋ ଗାଡ଼ିରେ ଲେମ୍ବୁ ବଞ୍ଚିଲା, କ'ଣ କଲି କେଜାଣି? ଦୁଇଟା ଲେମ୍ବୁ ବଞ୍ଚିଲା ଜରିରେ।
ଭୋଗ ସବୁ କଣ କରିବୁ?
କ'ଣ ଅଛି ଫ୍ରିଜରେ? ପରିବା କ'ଣ ଆସିବ?
ନା, ପରିବା କିଛି ଆସିବନି।
ସେଉ ୟା ଦେହରେ କ'ଣ? ସେଉ ଅଲଗା ଅଲଗା। ଏଠି କ'ଣ ତଳେ ତିନିଟା ଥୁଆ ହେଇଛି?
ତଳେ ଯିଏ ଅଛି ସେଉ ଖାଇବା।
ପରିବା ଖାଲି କଲରା, ବାଇଗଣ ଅଛି, ଆଉ କିଛି ନାହିଁ।
ଭେଣ୍ଡି ଅଛି, ଜହ୍ନି ଅଛି, ଛଞ୍ଚିଣା ଅଛି।
କୁଆଡ଼େ ରୋଷେଇ ଘରେ ଛଞ୍ଚିଣା ଫଞ୍ଚିଣା ଅଛି?
କଲରା ଅଛି, ଜରିରେ ଅଛି, ବାହାର କରିଦେବି।
ଏ ମାଜା କିଏ ପିଇ ଦେଇଛି ରେ? ମାଜା କିଏ ପିଇ ଦେଇଛି ରେ?
ତମେ ପରା କାଲି ପିଇ ଦେଇଛ।
ମୁଁ ଟିକେ ନା ପିଇ ଦେଇଥିଲି। ସୋ ତ ବର୍ତ୍ତମାନ ମୋର ଗୋଟେ ଟେନସନ୍ ପଳେଇଗଲା। ଘରେ ପରିବା ଅଛି, ପରିବା ପରେ ଆଣି ଦେବା ପାଇଁ ପଡ଼ିବନି। ଆଜି ରାତି ସାରା ବୁଲ, ଏନ୍ଜୟ କର। ଆଉ ମୁଁ ମୋ ସୁନ୍ଦର ରୁମ୍ର ତ ହାଲତ ଏମିତି କରି ରଖିଛି। ଓ ସୂର୍ଯ୍ୟ ବଇଛନ୍ତି ଆରାମସେ ସେପଟେ। ରୁମ୍ ସଜା ହେଇନି। ଶୋଇକି ଉଠିଲେ ଘର ଖରିକିଲେ ହେଲେ ରୁମ୍ ସଜା ହେଲାଣି। ଜରିରେ ଟିକେ ଭୋଗ ଥିଲା, ହଜମିଲା ଅଛି ରେ, ହଜମିଲା। ସୋ ସାଙ୍ଗମାନେ, ମାନେ ଛୋଟ ହେଇଥିଲି ନା ହଜମିଲା ଖାଇଥିଲି, ଆଜି ବି ହଜମିଲା ଖାଉଛି। ଆଜି ପର୍ଯ୍ୟନ୍ତ ମୋର ହଜମିଲା ଖିଆ ଚାଲିଛି। ମୁଁ ଖାଉଛି, ସୁଚି ବି ଖାଉଛି, ସମସ୍ତେ ଖାଉଛନ୍ତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ରାତିରେ ଡିଜେ ଫିଜେ ବଜେଇକି ନାଚିକିନି ପୁରା ପୁରା ଦୋଲଦାଲ କରିଦେଇଛନ୍ତି ପିଲାମାନେ। ଆଉ ଆଜିର ଶୁଭ ସକାଳକୁ welcome. ତ ଆଜି ସକାଳୁ ସକାଳୁ ଆମ ଘରେ ଚାଲିଛି ଆୟୋଜନ। ବୋଉ ଯିବେ, ବାପା ଯିବେ, ଦୁଇ ଜଣ ସାଙ୍ଗ ହେଇକି ଯିବେ ମାଉସୀ ଘର। 4 ଦିନ ରହିବେ, ଆମକୁ ଛାଡ଼ି ଦେଇଯିବେ। ତ ସେଥିଲାଗି ବୋଉ ତାଙ୍କର ସଜବାଜ ହେଉଛନ୍ତି ଆଉ ସକାଳୁ ସକାଳୁ ବାହାରିଲେଣି। ଆଉ ତାଙ୍କୁ ନେଇକି ବସ୍ରେ ବସେଇ ଆସିବାକୁ ପଡ଼ିବ। ଆଉ ମୁଖ୍ୟ କଥା ହେଉଛି ଘରେ ଆଉ କେହି ରହିବେନି, ସୁଚି ଆଉ ମୁଁ ଦୁଇ ଜଣ ରହିବୁ। ବାପା ବୋଉ ପଳେଇବେ। ଆମେ ଚାରି ଜଣ ଥିଲୁ, ବାପା ବୋଉ ପଳେଇବେ, ଆମେ ଦୁଇ ଜଣ। ଠିକ୍ ଅଛି ନା? ପୁରା ଘର ଖାଲି। ଆଉ ଦେଖନ୍ତୁ ଆମର ଏଇ ଖାଉଛ। ସକାଳୁ ସକାଳୁ ବାପା ତାଙ୍କର ଆଙ୍କ ଖାଇବା ପିଇବା କରିଦେଇକିନି ବାହାରିବେ। ଆଉ ଖାଇବା ପିଇବା ସବୁ ଦିଆ ସରିଲାଣି, ତୋରାଣି ଫୋରାଣି ସବୁ ଦିଆ ସରିଲାଣି। ଖାଦ୍ୟ ଆଙ୍କର ସକାଳ ବେଳା ସରିଗଲା। ଏବେ ଦିନମାନ ଆଉ 4 ଦିନ ଯାହା ଖାଇବେ ମୋ ହାତରୁ ଖାଇବେ ଏମାନେ। ସୋ ଆସନ୍ତୁ ଦେଖିବା ବୋଉ କେମିତି ସଜବାଜ ହେଉଛନ୍ତି ଆଉ ତାଙ୍କୁ ବିଦାୟ ଦେବା। ସକାଳ ପାଗ ଦେଖ କେମିତି କୋଇଲି ବୋବଉଛି। କେଉଁଠି ବୋବଉଛି? କୁ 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 ହଉନି, ବୋବା ବନ୍ଦ କର। ତ ସକାଳର ଶୁଭ ସକାଳ ଆଣ୍ଡ ବହୁତ ସୁନ୍ଦର ପାଗ। କାଲି ରାତିରେ ବର୍ଷା ପୁରା ଦୁଲ ଦୁଲ କରି ପକେଇଛି, ଦୁଲ ଦୁଲ କରି। ଭାଇ କ'ଣ କ'ଣ ମା ଝିଅ ଚଟା ଯଦି ହେଉଛ? ଏ ମାଉସୀ, ଇଏ ହେଲା ତା ଝିଆରୀ।
ଝିଅ ନା କ'ଣ କହନ୍ତି, ମାଉସୀର ଭଉଣୀର ଝିଅ ଇଏ, ଆଉ ଆଙ୍କ ମା ହେଲେ ଭଉଣୀ, ଦୁଇ ଭଉଣୀ। ତାଙ୍କ ମାଆକୁ ବିକା ହେଇଗଲା। ଝିଅଙ୍କ ସହିତ ଗେଲ କରୁଛନ୍ତି। ଆଉ କ'ଣ ଝିଅକୁ ଗେଲ କରିଦେଉଛ? ହଁ, ମୋତେ ଗେଲ କରିବ? ହଁ, ଖାଇଛ ଆଙ୍ଗୁଠି ଖାଇଛ? ହଁ, କିଛି ନାହିଁ ବା, କିଛି ନାହିଁ। ଘିଅ ଲାଗିଥିଲା, ସେ ଘିଅକୁ ଚାଟୁଛ। ପଚାଶ ଏକା ସାଙ୍ଗେ ଯାଇ ହେବନି ବାଇକ୍ରେ।
ଆମ ବାଇକ୍ରେ ହେବ।
ହଁ, କାହିଁକି ମୋ ମସିଆ ପାଉଁଜିଟା ପିନ୍ଧୁଛୁ, ସଫା ପାଉଁଜିଟା ପିନ୍ଧିଲୁନୁ, ସଫା କଲୁନୁ ତାକୁ ନହେଲେ।
ଯା।
ନୂଆ ନାହିଁ?
ନୂଆ ଇଏ କ'ଣ ପୁରୁଣା?
ବୋଉ ଯିବେ ମାଉସୀ ଘର, ପିନ୍ଧୁଛନ୍ତି ପାଉଁଜି। ଓଇ ଓଇ, କ'ଣ କରୁଛ? ଅଳତା ଲଗେଇଦେ। ଏ ମୁଁ ତ ଭୁଲି ଯାଇଥିଲି।
ମୁଁ ତ ଭୁଲି ଯାଇଥିଲି।
ମୁଁ ତ ଭୁଲି ଯାଇଥିଲି।
ମୁଁ ଭୁଲି ନଥିଲି।
ଆଣିଛୁ ଦି ଜଣ।
ସେ ଭୁଲି ଯାଇଥିଲେ, ଭୁଲି। ଏଁ, କ'ଣଟା?
Bag, bag.
Bag.
ଅଳ୍ପ ଟିକେ ନେବା ହାତରେ।
ଲଗେଇଦେ ଭଲ କିନି।
ବୋଲ, କଣ ବୋଳି ଦେବ ନା କଣ?
ଭଉଣୀ ଘର ଯାଉଛି, ରହିବ 4 ଦିନ। ଲଗା, ଯେତେ ଲଗେଇବା କଥା ଲଗା।
ଏ ଗୋଡ଼ ବାଁ ଗୋଡ଼ ଦବୁ, ଯା ଯା ଗୋଡ଼।
ନେକ୍ ପାଲିସ୍ ଲଗେଇଲୁନି ହାତରେ।
ମାଉସୀ ସେଦିନ ନୌକା।
ବାପା ଅମୃତଭଣ୍ଡା ପାରିଲେନି ଦେଖିଛି।
ଦିଟା ନେଇଯିବ। ଲୁଣ ଦିଟା ପକେଇବ।
ବିସ୍କୁଟ କିଏ ଖାଇବ?
ଏତିକି ଏତିକି।
ନା, ଟିକେ ଲୁଣ ଖାଇବ।
ବାପାଙ୍କର ସୁଗାର ଫ୍ରି ବିସ୍କୁଟ। ସଇଲା, ରେଡ଼ି ହେଇଗଲା?
ବାପା ଖାଇବ ଦିଟା।
ହେଁ? ଖାଇକି ଯିବ ବିସ୍କୁଟ।
ଖାଇଲୁ ଟିକେ ଏଟାକୁ।
ବିସ୍କୁଟ ମିକ୍ସଚର ନେଇକି ଯିବ, ନେଇଯାଉନା।
ବିସ୍କୁଟ ମିକ୍ସଚର ଖାଇବ।
ଏବେ ୟାଙ୍କର ଆରାମ ଆଉ ତମେ ସବୁ ପଳେଇଲ, ଖାଲି ଶୋଇବ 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 ଆଉ।
ନା, ଶୁଏ ଶୋଇବା ଦିଆ।
ଖାଲି ଶୋଇବ ଆଉ। ଆଉ ପାଣି ତ ବାଲ୍ଟିରେ ଆଙ୍କର ସରିଯିବ, ପାଣି ନହେଲେ ବି ଚଳିବ।
ଚାର୍ଜର ଏଇଟା ବା।
ହଁ, ସେ ଚାର୍ଜର ବା ବ୍ୟାଗରେ ପୁରେଇ ଦିଅ। ମୋବାଇଲ ନିଅ। ଏ ହେଲା ଆମ ବୋଉଙ୍କ ମୋବାଇଲ।
ମୁଁ କ'ଣ ବ୍ୟାଗ ଧରିକି ଯିବି?
ଏଁ?
ନା।
ବ୍ୟାଗ ଏଇଠି ଉପର ପଟରେ ପୁରା।
ବ୍ୟାଗରେ ପଶିବ ବା, ଏଇଟା ଥାଉ ହାତରେ।
ଏ ଉପର ପଟରେ, ଏଇଠି ଏଇଠି ଫସିବନି, ଏଇଠି ପୁରା।
ବାହାରୁ ବସ 8ଟା।
ସଇଲା?
ଯାଉନୁ, ମୁଁ ଏକୁଟିଆ ରହିବି, ଭଲ ନା।
ସାନ ଯାଉଛନ୍ତି।
ସେ ଜରିରେ କ'ଣ ଅଛି? ଜଲ୍ଦି ସେ ଜରି ସେଠୁ ହଟାଅ, ବେକାର ଲାଗୁଛି ମୋତେ ଭାରି। କିଛି ନଥିବ।
ସଫାସୁତୁରା କରିବାକୁ।
ତାକୁ କ'ଣ ଅଛି?
ସେ କାଲି ଯୋଉ କ'ଣ ଭୋଗ ନା କ'ଣ?
ସିଏ ବି ଜରି ଅଛି, ତା ଯୋଉ ବାହାର କରିଦିଅ, ସେ ଜରିଟାକୁ ହଟେଇ ଦିଅ। ତ ସକାଳ 8ଟାରେ ଆପଣମାନଙ୍କୁ welcome ହେଇଛି।
ସାନ ବୋଉ ଯାଉଛନ୍ତି କେନ୍ଦ୍ରାପଡ଼ା ଯିବେ, ପଟ୍ଟାମୁଣ୍ଡାଇ ଯିବେ।
ହଁ, ଯା ବୁଲି ବାଲି ଆସ। ତମ ପେଟରେ ଥିବା ଛୁଆକୁ ବି ତ ବୁଲେଇ ବୁଲେଇ ଆଣ।
ହଁ।
ହଁ, କିଏ ମନା କଲା?
ଯିବ ବୁଲିବାକୁ।
ହଁ।
ସେ ଲାଇନଟା କଟିଯାଇଛି।
ଲାଇନ୍ ଇନଭର୍ଟର ଯେତେ ପର୍ଯ୍ୟନ୍ତ ଅଛି, କେହି ତ ନାହାନ୍ତି ଆମର, ଗୋଟେ ଫ୍ୟାନ୍ ଗୋଟେ ଲାଇଟ୍, ଆଉ ଇନଭର୍ଟର ଦିନମାନ ଚାଲିବ, ସେଥିରେ କ'ଣ?
ନାଇଁ ଯେ ଲାଇଟ୍ଟା କ'ଣ ପଳେଇଛି।
ମୋ ନିଦ ଛାଡ଼ୁନି ଏପର୍ଯ୍ୟନ୍ତ।
ମୁଁ ତ ତମ ପାଇଁ କାଲି 1:30 ରାତିରେ ଶୋଇକି ମୋର ବି ନିଦ ଛାଡ଼ୁନି।
ସୁଚି କାଲି 1:30 ରାତିରେ ଶୋଇଛନ୍ତି, ମୋ ନିଦ ଛାଡ଼ିନି ଏପର୍ଯ୍ୟନ୍ତ। କଥା ଭଏସ୍ ବି ଡିଜେରେ ସାଉଣ୍ଡ ଇଏ କରି କରିକିନି, ମାନେ ଲୋ ଚଲେଇ ଚଲେଇକିନି ଭଏସ୍ ପଡ଼ିଯାଇଛି, ମୋଟା ମୋଟା ଭଏସ୍ ହେଇଯାଇଛି।
ଖାଲି ଡେଇଁ ଡେଇଁକା ହାଲିଆ ହେଇଯାଇଥିବ। ମୁଁ ତ ଅପେକ୍ଷା କରି କରି 1:30 ବାଜିଲାଣି, 1:30ରେ ଶୋଇନି, ଶୋଇ ମୋତେ ନିଦ ପ୍ରବଳ ଜୋରେ ଆସୁଛି।
କାଲି ଚାଲୁଥିଲା କହିନି ଝୁମ୍ ଝୁମ୍ ନିଶାଟା ଲାଗିଲା ନା କ'ଣ ଗୀତ, ମୁଁ ଭୁଲ ଗାଇଛି।
ରହିବି, ଯାତ୍ରା ଟିକେ ଦେଖି ଦେଖିକିରି ଆସିବି ଶୁକ୍ରବାର ଦିନ।
ଏଇ।
ମୁଁ ଚପଲଟା ଆଣିଲି ଘରୁ।
କୋଉଠି ଅଛି?
ଘରୁ, ଏଇ ଘର।
ଉପରେ ଅଛି ବୋଉ। ଆଁ ବୋଉ, କୋଉ ପଟରେ ଅଛି?
ଯୁଆଡ଼କୁ ଅନେଇଥିବ ଗଲା, ସିଆଡ଼କୁ ଅନେଇଥିବ।
ମୁଁ ଗାଡ଼ି ବାହାର କରିବିନି, ନଜର ଅଛି।
ଗାଡ଼ି ବାହାର କର।
ଏ ମାଉସୀ ଘର ଯିବ ବୋଲି କେମିତି ହଉଛି ଦେଖୁନୁ।
ଗାଡ଼ି ଲେଟ୍ ହବ ବା।
ଗାଡ଼ି କେତେବେଳେ ଯିବ ଆଗେ ଆମେ ଜାଣିନୁ।
ବାପାକୁ ଦେଖ, ବାପା, ବାପା ଦେଖ, ଗାଈକି ଆଣୁଛି। ଇଚ୍ଛା ନାହିଁ ଯଦି ଗାଈକି ନେଇଯାଉନା ସାଙ୍ଗରେ, ଯାଅ, ନେଇଯାଅ।
ଇଏ କରିବୁ କଣ ଜାଣିଛୁ? ଗାଇକି ଏଇଟା ତ କେରା ଦବୁ ଘାସ, 2 ଫୁଟ କେରା ଦବୁ ଘାସ। ଆସ।
ଚାଲ, ବାଏ ବାଏ। ମୁଁ ବି ଯାଉଛି ତାଙ୍କ ସାଙ୍ଗରେ। ଦୋକାନ ପାଖରେ ଠିଆ ହେଲୁ, ବସ୍ ଆସିଲେ ଯିବେ। ମୁଁ ସକାଳୁ ସକାଳୁ ଟିକେ କଦଳୀ ଖାଇଦେବି, ଭୋକ ଜୋର ଲାଗିଲାଣି। ବ୍ରସ୍ କରିଦେଇଛି କିନ୍ତୁ। ଏଇଠିକି ଆସିବ ଆମର ବସ୍। ବାପା ବୋଉ ଯିବେ ଆଜି ମାଉସୀ ଘର, ଆମକୁ ଛାଡ଼ିଦେଇ ସୁଚି ତାଙ୍କର ଘରେ ଏକୁଟିଆ। ମୁଁ ଏଠି କଦଳୀ ଖାଇବାରେ ବ୍ୟସ୍ତ। ଏଇଟା କୋଉ ବସ୍? କୋଉ ବସ୍ ଏଇଟା? ରାଧାରାଣୀ ଶ୍ରୀ ମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର। ଚାଲ ଚାଲ ଚାଲ।
ବ୍ୟାଗ ଧରିକି ଚାଲ, ମଝିକି ଚାଲ, ସେଠି ବାଟରେ ଠିଆ ହୁଅନା। ଉପରକୁ ଚାଲ। ଚାଲ, ଆଉ ଟିକେ ଉଠ।
ସୋ ଫାଇନାଲି ବାପା ବୋଉ ସବୁ ପଳେଇଲେ, ଯିବା ଆମେ ଏବେ ଘରକୁ। ହଁ, ତମେ ତ ଘରେ କେହି ନାହିଁ, ତମ ଝାଳ ହେଇଯାଇଛ।
ରୋଷେଇ ଘରେ ଥିଲି, ରୋଷେଇ କରୁଥିଲି।
ଆଜି କ'ଣ ଆଇଟମ୍ କରିଛ?
ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ପିଠଉ।
ପିଠଉ।
ଯେଉଁ ଇଏ ପିଠଉ।
Hi friend, hi friend, hi friend, hi friend. ଆଜି ଘରେ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି, ଖାଲି ଆମେ ଦୁଇ ଜଣ, ସାନ ବୋଉ, ବଡ଼ ବୋଉ।
ସାନ ବୋଉ ତ ପଳେଇଲେଣି, ବଡ଼ ବୋଉ।
ସାନ ବୋଉ ତାଙ୍କର ଚାକିରିକି ପଳେଇଲେଣି, ଆମେ ଆମର ବଡ଼ ବୋଉ ତାଙ୍କର ବୁଲୁଛନ୍ତି।
ଏଇଠି ବଡ଼ ବୋଉ ଆଇଲେ।
ଏଇ ବଡ଼ ବୋଉ ଆଇଲେ, ଆଉ ଆମେ ଆମର ବସିଛୁ। ଫାଇନାଲି ବାପା ବୋଉଙ୍କୁ ଛାଡ଼ି ଦେଇ ଆଇଲି, ବସ୍ରେ ବସେଇ ଦେଇ ଆଇଲି, ଆଉ ସିଏ ତାଙ୍କର ପଳେଇଲେ। ସୁଚି ତାଙ୍କର ଆସି ରୋଷେଇବାସ କରୁଛନ୍ତି। କ'ଣ ରୋଷେଇବାସ କରୁଛ?
ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା।
ଚାଲ ଟିକେ ଦେଖ।
ଏପର୍ଯ୍ୟନ୍ତ ହେଇନି। ଭାତ ବନ୍ଦ କରିଦେଇକି ଯାଇଛି, ଫୁଟିଲା, ବନ୍ଦ କରିଦେଲି। ଗରମ ହେଲା ଯେ ମୁଁ କହିଲି ଆଉ ଟିକେ ପରେ ଆସିବି, ତାକୁ ଗାଳି ଦେବି। ଆଉ ମୋତେ ମଶା ଗୁଡ଼ା ଇଞ୍ଜେକ୍ସନ୍ ଦେଇକି କାମୁଡ଼ି ଦେଇ ଯାଉଛନ୍ତି। ଏଇଠି ଗୋଟେ କାମୁଡ଼ିଲା, ତାକୁ ତାର ଡେଥ୍। ଏଇଠି ଗୋଟେ କାମୁଡ଼ିଲା, ତାକୁ ବି ମାରିଦେଲି।
ସୁଚିକି ମଶା ଖାଇଗଲେଣି। ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଭିଡ଼ିଓକୁ ଏଇଠି ରଖିବା। କାଲିଠୁ ବ୍ଲଗ୍ ଚାଲିଛି। ଆଉ ଆଜି ସକାଳୁ ସକାଳୁ ବାପା ବୋଉଙ୍କୁ ଛାଡ଼ି ଦେଇ ଆଇଲି, ଆଉ ଭିଡ଼ିଓଟିକୁ ଏଇଠି ରଖିବା। ଆଉ ଯିବା ଏଡ଼ିଟିଂ ବଗେରା କରିଦେବା, ଆଉ ଭିଡ଼ିଓଟାକୁ ଫେର ଅପଲୋଡ଼ କରିବାର ଅଛି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ ଆଣ୍ଡ ଜୟ ଜଗନ୍ନାଥ ଆଣ୍ଡ ଜୟ ଜଗନ୍ନାଥ।